ପାଖେଇ ଆସୁଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ତାରିଖ। ଭାରତ ବିପକ୍ଷରେ ଏହି ଦଳ ଖେଳିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଘୋଷଣା କଲା ଅଷ୍ଟ୍ରେଲିଆ ଦଳ। ଆଇପିଏଲ୍ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଜୁନ୍ 7 ତାରିଖ ଇଂଲଣ୍ଡର ଓଭାଲରେ ଖେଳାଯିବ ଏହି ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଥିପାଇଁ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ। ଦଳର ପ୍ରମୁଖ 17 ଜଣ ଖେଳାଳିଙ୍କୁ ନେଇ ଭାରତକୁ ଭେଟିବ ଅଷ୍ଟ୍ରେଲିଆ ଟିମ୍। ଏହି ଦଳରେ କମ୍ବ୍ୟାକ୍ କରିଛନ୍ତି ଅଧିନାୟକ ପ୍ୟାଟ୍ କମିନ୍ସ ଏବଂ ଷ୍ଟାର ଓପନର ଡେଭିଡ୍ ୱାର୍ଣ୍ଣର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପାଇଁ 17 ଜଣିଆ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ। ଏହି ଦଳରେ ପୁଣି ଥରେ ଅଧିନାୟକ ପ୍ୟାଟ୍ କମିନ୍ସ ଏବଂ ଡେଭିଡ୍ ୱାର୍ଣ୍ଣର ଫେରୁଥିବା ବେଳେ ଆହୁରି କିଛି ଖେଳାଳି ରିଟର୍ଣ୍ଣ କରିବାକୁ ଯାଉଛନ୍ତି। ମାର୍କସ୍ ହାରିସ୍, ମ୍ୟାଟ୍ ରେନସା ଏବଂ ଉସ୍ମାନ ଖ୍ୱାଜାଙ୍କ ଭଳି ଓପନର ଏହି ସ୍କ୍ୱାଡରେ ସାମିଲ ହୋଇଛନ୍ତି। ତେବେ ଆଘାତ ସମସ୍ୟା ସହିତ ଖରାପ ଫର୍ମ ଯୋଗୁଁ 36 ବର୍ଷୀୟ ୱାର୍ଣ୍ଣରଙ୍କ ଟେଷ୍ଟ କ୍ୟାରିୟରକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ଅଷ୍ଟ୍ରେଲିଆ ଦଳର ଚୟନ କମିଟି ପୁଣି ଥରେ ତାଙ୍କୁ ସୁଯୋଗ ଦେଇଛନ୍ତି। ଅଲରାଉଣ୍ଡର ମିଚେଲ ମାର୍ଶ ମଧ୍ୟ 2019 ପରେ ପ୍ରଥମ ଥର ପାଇଁ ଟେଷ୍ଟ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି। ସେହିପରି ଜସ୍ ଇଂଲିଶକୁ ଆଲେକ୍ସ କ୍ୟାରିଙ୍କ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଦଳରେ ସାମିଲ କରାଯାଇଛି। ଦଳରେ ଚାରିଜଣ ଅଭିଜ୍ଞ ପେସ୍ ବୋଲର ଭାବେ ମିଚେଲ ଷ୍ଟାର୍କ, ଜସ୍ ହ୍ୟାଜେଲଉଡ୍, ସ୍କଟ୍ ବୋଲାଣ୍ଡ ଏବଂ ପ୍ୟାଟ୍ କମିନ୍ସଙ୍କୁ ସ୍ଥାନ ଦିଆଯାଇଛି। ତେବେ ଭାରତ ବିପକ୍ଷରେ ଦଳରେ ଥିବା ପିଟର ହ୍ୟାଣ୍ଡସକମ୍ବ, ଏଷ୍ଟନ ଏଗର, ମିଚେଲ ସ୍ୱେପସନ୍ ଏବଂ ମ୍ୟାଟ୍ କୁହନେମ୍ୟାନ୍ ଦଳରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଫାଇନାଲ ପାଇଁ ଅଷ୍ଟ୍ରେଲିଆ 17 ଜଣ ଖେଳାଳିଙ୍କ ତାଲିକା ପ୍ରସ୍ତୁତ କରିଥିବା ବେଳେ ଆଇସିସିର ନିୟମ ଅନୁସାରେ ମାତ୍ର 15 ଜଣ ଶେଷ ତାଲିକାରେ ସ୍ଥାନ ପାଇପାରିବେ।